Hello friends, welcome back to our YouTube channel Ollywood Speaker. ଆଶା କରୁଛି ଆପଣ ସମସ୍ତେ ଠିକ୍ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଥରେ ବରବଧୂ, ଚକ୍ରାନ୍ତ ଏବଂ ରକ୍ତଗୋଲାପ ତିନୋଟି ଯାକ ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ କହିବାକୁ ଯାଉଛି। ଫାଷ୍ଟ ମୁଁ ଆପଣଙ୍କୁ ଏ ତିନିଟାକ ସିନେମାର ବଜେଟ୍ ଏବଂ ରିଲିଜ୍ ଡେଟ୍ କହିଦେଉଛି। ବରବଧୂ ସିନେମାଟିର ବଜେଟ୍ ଥିଲା 2 କୋଟି 70 ଲକ୍ଷ ଟଙ୍କା। ଚକ୍ରାନ୍ତ ସିନେମାର ବଜେଟ୍ ଅଛି 1 କୋଟି 20 ଲକ୍ଷ ଟଙ୍କା ଏବଂ ରକ୍ତଗୋଲାପର ବଜେଟ୍ ଥିଲା 1 କୋଟି ଟଙ୍କା। ବରବଧୂ ସିନେମାଟି ଫେବୃଆରୀ 13 ତାରିଖ ଦିନ ରିଲିଜ୍ ହୋଇଥିଲା। ସେହିଭଳି ରକ୍ତଗୋଲାପ ସିନେମାଟି ମଧ୍ୟ ସେଇ ଫେବୃଆରୀ 13 ତାରିଖ ଦିନ ରିଲିଜ୍ ହୋଇଥିଲା। କିନ୍ତୁ ଚକ୍ରାନ୍ତ ସିନେମାଟି ଫେବୃଆରୀ 27 ତାରିଖ ଦିନ ରିଲିଜ୍ ହୋଇଥିଲା। ଏବେ ଯଦି ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣଙ୍କୁ କହିବି, ତ ବରବଧୂ ସିନେମାରୁ ମୁଁ ଷ୍ଟାର୍ଟ କରୁଛି। ବରବଧୂ ସିନେମାଟି ରିଲିଜ୍ ହେବାର ତା'ର ପ୍ରଥମ ଦିନରୁ, ମାନେ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 4 ତାରିଖ ଯାଏଁର କଲେକ୍ସନ୍ ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଦେଇଛି। ପ୍ରତିଦିନ ସିନେମାଟି କେତେ ଟଙ୍କା ଇନକମ୍ କରିଛି, ତାହା ମୁଁ କହିଦେଇଛି। ସେଇଟାକୁ ଯଦି ଏଇ ଭିଡ଼ିଓରେ ଆଉଥରେ କହିବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ତାକୁ ମୋଟାମୋଟି ଭାବେ ଆପଣଙ୍କୁ କହିଦେଉଛି। ବରବଧୂ ସିନେମାଟି ଫେବୃଆରୀ 13ରୁ ମାର୍ଚ୍ଚ 4 ତାରିଖ, ମାନେ ବୁଧବାର ଯାଏଁ ଟୋଟାଲ୍ ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଥିଲା 20 ଦିନରେ 1 କୋଟି 20 ଲକ୍ଷ 96 ହଜାର ଟଙ୍କା। ଏବେ ଯଦି ତା'ର ଗୁରୁବାରଠୁ, ମାନେ ମାର୍ଚ୍ଚ 5 ତାରିଖ ଠାରୁ କଲେକ୍ସନ୍ କହିବି, ତ ମାର୍ଚ୍ଚ 5 ତାରିଖ ଗୁରୁବାର ଦିନ ବରବଧୂ ସିନେମାଟି ଇନକମ୍ କରିଛି 2,82,000। ମାର୍ଚ୍ଚ 6 ତାରିଖ ଶୁକ୍ରବାର ଦିନ 2,32,000। ସେଭଳି ମାର୍ଚ୍ଚ 7 ତାରିଖ, ମାନେ କାଲି ଶନିବାର ଦିନ ଟୋଟାଲ୍ ଇନକମ୍ କରିଥିଲା 4,10,000 ଏବଂ ଆଜି, ମାନେ ମାର୍ଚ୍ଚ 8 ତାରିଖ ରବିବାର ଦିନ ଇନକମ୍ କରୁଛି 7,20,000 ଟଙ୍କା। ଶନିବାରଟି ହାଫ୍ ଡେ ଏବଂ ରବିବାରଟି ଫୁଲ୍ ଡେ ଛୁଟି ହୋଇଥିବାରୁ କଲେକ୍ସନ୍ରେ ଗୋଟେ ବଡ଼ ଜମ୍ପ ଆସିଲା। ତ ବରବଧୂର ଟୋଟାଲ୍ 24 ଦିନ ଓଡ଼ିଶା ନେଟ୍ କଲେକ୍ସନ୍ ହେଇଗଲା 1 କୋଟି 37 ଲକ୍ଷ 38 ହଜାର ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 60 ଲକ୍ଷ ଟଙ୍କା। ସିନେମାଟି ଆଉଟ୍ ଅଫ୍ ଓଡ଼ିଶାରେ ମଧ୍ୟ ରିଲିଜ୍ ହୋଇଛି। ଆଉଟ୍ ଅଫ୍ ଓଡ଼ିଶାରୁ ପାଖାପାଖି 15 ଲକ୍ଷ ଟଙ୍କା ଇନକମ୍ କରିଛି। ତ ସେ କଲେକ୍ସନ୍ଟା କିନ୍ତୁ କିଛି ଅଫିସିଆଲ୍ ଅପଡ଼େଟ୍ ନାହିଁ, ସେଥିପାଇଁ ଆମେ ସେଇଟାକୁ ଏତେ ଆଡ଼୍ କରୁନାହିଁ। ବରବଧୂର ବଜେଟ୍ 2 କୋଟି 70 ଲକ୍ଷ ଟଙ୍କା ହେଇଥିବାରୁ ଲାଗୁଛି ବରବଧୂ ସିନେମାଟି କଲେକ୍ସନ୍ କରି କରି 1 କୋଟି 90 ଲକ୍ଷରୁ 2 କୋଟି ଟଙ୍କା ଇନକମ୍ କରିବ। କିନ୍ତୁ ତା ବଜେଟ୍ ଜମା ବି ରିକଭର୍ କରିପାରିବ ନାହିଁ, କାରଣ ବରବଧୂ ସିନେମାର କୌଣସି ପ୍ରମୋସନ୍ ହେଇନଥିଲା। ଲୋକ ସିନେମା ଦେଖିଲା ପରେ, ରିଭ୍ୟୁ ଦେଲା ପରେ ଅନ୍ୟ ଲୋକ ସିନେମା ହଲ୍କୁ ଯାଇଥିଲେ। ତା'ର ପ୍ରମୋସନ୍ ଭଲ ଭାବରେ ହେଇନଥିଲା। ଯଦି ପ୍ରମୋସନ୍ ଭଲ ଭାବରେ ହେଇଥାନ୍ତା, ସିନେମାଟି ପ୍ରଥମ ଦିନରୁ ଭଲ କଲେକ୍ସନ୍ କରିଥାନ୍ତା। କିନ୍ତୁ ଧୀରେ ଧୀରେ ଭଲ କଲେକ୍ସନ୍ ହେବାରୁ ସିନେମାଟି ଆଜି ଏଯାଏଁ ପହଞ୍ଚିଗଲାଣି। କିନ୍ତୁ ଆଗକୁ ଆଉ ସିନେମାଟି ବହୁତ ଇନକମ୍ କରିପାରିବ ନାହିଁ। କିନ୍ତୁ ଆମେ ଆଶା କରିବା ସିନେମାଟି 2 କୋଟି ଟଚ୍ କରୁ। ତା'ର ବଜେଟ୍ ରିକଭର୍ ନ ହେଇପାରୁ ପଛେ, କିନ୍ତୁ ଗୋଟେ 2 କୋଟି ମାଇଲ୍ ଷ୍ଟୋନ୍ଟାକୁ ସିନେମାଟି ଟଚ୍ କରୁ। ଏବେ ଯଦି ରକ୍ତ ଗୋଲାପର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ରକ୍ତ ଗୋଲାପ ସିନେମାଟି ମଧ୍ୟ ସେ ଫେବୃଆରୀ 13 ତାରିଖରେ ରିଲିଜ୍ ହୋଇଥିଲା। ରକ୍ତ ଗୋଲାପର ବଜେଟ୍ ଥିଲା 1 କୋଟି ଟଙ୍କା, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଛି। ରକ୍ତ ଗୋଲାପଟି ନିଜ 20 ଦିନରେ, ମାନେ ଫେବୃଆରୀ 13ରୁ ମାର୍ଚ୍ଚ 4 ତାରିଖ ଯାଏଁ ଟୋଟାଲ୍ ଇନକମ୍ କରିଥିଲା 59,62,000 ଟଙ୍କା, ଯେଉଁଟା ହେଉଛି ରକ୍ତ ଗୋଲାପର ଓଡ଼ିଶା ନେଟ୍ କଲେକ୍ସନ୍। ତ ଗୁରୁବାର, ମାନେ ମାର୍ଚ୍ଚ 5 ତାରିଖ ଦିନ ଇନକମ୍ କଲା 42,000 ଟଙ୍କା। ଶୁକ୍ରବାର, ମାନେ ମାର୍ଚ୍ଚ 6 ତାରିଖ ଦିନ 37,000 ଟଙ୍କା। ଶନିବାର, ମାନେ ମାର୍ଚ୍ଚ 7 ତାରିଖ ଦିନ 50,000 ଟଙ୍କା ଏବଂ ଆଜି, ମାନେ ରବିବାର ମାର୍ଚ୍ଚ 8 ତାରିଖ ଦିନ ଟୋଟାଲ୍ ଇନକମ୍ କରୁଛି 80,000 ଟଙ୍କା। ରକ୍ତ ଗୋଲାପଟି ଗୋଟେ ଦୁଇଟା ଶୋରେ ଓଡ଼ିଶାରେ ଚାଲିଛି, ସେଥିପାଇଁ ତା'ର କଲେକ୍ସନଟା ଲକ୍ଷରେ ବି ଆସୁନି, ହଜାରରେ ଆସୁଛି। ତ ରକ୍ତ ଗୋଲାପର ଓଡ଼ିଶା ନେଟ୍ କଲେକ୍ସନ୍ ଟୋଟାଲ୍ ହେଇଗଲା 20 ଦିନ 61,31,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 72 ଲକ୍ଷ ଟଙ୍କା। ସିନେମାଟିର ବଜେଟ୍ 1 କୋଟି ହୋଇଥିବାରୁ ଏଇ ସିନେମାଟି ମଧ୍ୟ ବକ୍ସ ଅଫିସରେ ଫ୍ଲପ୍। କିନ୍ତୁ ଏଇ ସିନେମାଟି ଲାଗୁଛି କି 75 ଲକ୍ଷ ତ ଇନକମ୍ କରିଦେବ। ଏବେ ଯଦି ରିସେଣ୍ଟ ରିଲିଜ୍ ହୋଇଥିବା ସିନେମା, ମାନେ ଫେବୃଆରୀ 27 ତାରିଖରେ ରିଲିଜ୍ ହୋଇଥିବା ସିନେମା ଚକ୍ରାନ୍ତର ବକ୍ସ ଅଫିସ୍ କଲେକ୍ସନ୍ କହିବି, ତ ଚକ୍ରାନ୍ତ ସିନେମାଟି ବୁଧବାର ଯାଏଁ, ମାନେ ମାର୍ଚ୍ଚ 4 ତାରିଖ ଯାଏଁ ତା ପ୍ରଥମ 6 ଦିନରେ 14,62,000 ଟଙ୍କା ଇନକମ୍ କରିଦେଇଥିଲା। ମାର୍ଚ୍ଚ 5 ତାରିଖ ଗୁରୁବାର ଦିନ 1,27,000, ମାର୍ଚ୍ଚ 6 ତାରିଖ ଶୁକ୍ରବାର ଦିନ 1,03,000, ମାର୍ଚ୍ଚ 7 ତାରିଖ, ମାନେ କାଲି ଶନିବାର ଦିନ 2,10,000। ତ ଆଜି, ମାନେ ମାର୍ଚ୍ଚ 8 ତାରିଖ ରବିବାର ଦିନ 3,82,000 ଟଙ୍କା ଇନକମ୍ କରିଛି। ଏହା ସହ ଚକ୍ରାନ୍ତର ମଧ୍ୟ ଅଲ୍ ଓଭର୍ ଓଡ଼ିଶାରୁ ନେଟ୍ କଲେକ୍ସନ୍ 10 ଦିନରେ 22,84,000 ଟଙ୍କା ହେଇଯାଉଛି, ଯାହାର ଗ୍ରସ୍ କଲେକ୍ସନ୍ ପାଖାପାଖି 25 ଲକ୍ଷ ଟଙ୍କା ହେଉଛି। ସିନେମାଟିର ବଜେଟ୍ ଟୋଟାଲ୍ 1 କୋଟି 20 ଲକ୍ଷ ହେଇଥିବାରୁ ଏହି ସିନେମାଟି ମଧ୍ୟ ବକ୍ସ ଅଫିସରେ ଫ୍ଲପ୍ ହେଇଗଲା। ତ ଫେବୃଆରୀ ମାସରେ ରିଲିଜ୍ ହୋଇଥିବା ତିନୋଟି ଯାକ ଓଡ଼ିଆ ସିନେମା ବକ୍ସ ଅଫିସରେ ଫ୍ଲପ୍ ହେଇଗଲା। ଏଇଟା ଗୋଟେ ଦୁଃଖର କଥା ଆମ ଅଲିଉଡ଼ ପାଇଁ। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ସିଓର ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏହା ସହ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ, ମୁଁ ଆପଣମାନଙ୍କୁ କହିଦେଉଛି କି ଅଲିଉଡ଼ ସହ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ମୁଁ ମୋ ଚ୍ୟାନେଲରେ ଜଣାଏ। ଆପଣଙ୍କୁ ଯଦି ଏମିତିଆ କଣ୍ଟେଣ୍ଟ ଦେଖିବାର ଇଚ୍ଛା ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।